ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଜଟଣୀରେ ବ୍ୟାପିଥିବା ଝାଡ଼ାବାନ୍ତି। ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ମେଣାପଞ୍ଚୁରୀ ପଞ୍ଚାୟତର ରାଣୀପୁର ଗାଁର 20ରୁ ଅଧିକ ଆକ୍ରାନ୍ତ ଏବେ ବି ଚିକିତ୍ସିତ ହେଉଛନ୍ତି। ଗତକାଲି ଆଉ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଏପଟେ ଗାଁରେ ପହଞ୍ଚି ସ୍ଥିତି ପରଖିଛି ସ୍ବାସ୍ଥ୍ୟବିଭାଗର ଟିମ୍। ପାଣି ନମୁନା ସଂଗ୍ରହ କରିବା ସହିତ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି ସ୍ବାସ୍ଥ୍ୟକର୍ମୀ। ଏହା ସହିତ ଘରେ ଘରେ ବୁଲି ପାଣି ବ୍ଲିଚିଂ କରିବା ଏବଂ ହାଲୋଜେନ୍ ବଟିକାର ବ୍ୟବହାର ନେଇ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ତେବେ ଦୂଷିତ ପାନୀୟ ଜଳରୁ ଝାଡ଼ାବାନ୍ତି ବ୍ୟାପିଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଜଟଣୀରୁ ଆମ ସହଯୋଗୀ ନିରଞ୍ଜନ ବେହେରା ଫୋନଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? ଝାଡ଼ାବାନ୍ତି କେତେ ଆକ୍ରାନ୍ତ ବର୍ତ୍ତମାନ ସେଠି ଏବଂ ଲୋକମାନେ କେତେ ସଚେତନ ହେଲେଣି?
ଦେଖନ୍ତୁ ଦୁର୍ଗା, ଗତକାଲିକୁ ମିଶେଇକି ହିଁ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ହେଉଥିଲା। ଏବେ ଗତକାଲି ମଧ୍ୟ 2 ଜଣ ଯେଉଁ ଚିକିତ୍ସିତ ହେଉଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏବେ ସ୍ଥିର ଅଛି ବୋଲି ଯାହା ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୂଚନା ଦେଉଥିଲେ। ଏବଂ ଅନ୍ୟ ଯେଉଁମାନେ ଚିକିତ୍ସିତ ହେଉଥିଲେ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ସ୍ଥାନୀୟ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏବେ ସ୍ଥିର ରହିଛି, ଏବେ ନିୟନ୍ତ୍ରଣାଧୀନ ରହିଛି ଏଇ ଝାଡାବାନ୍ତି ସଂଖ୍ୟା ଯାହା ସୂଚନା ମିଳୁଛି। ଏବଂ ଗାଁରେ ଲୋକଙ୍କୁ କିଭଳି ସଚେତନ କରାଯିବ ଏବଂ ଆଶା, ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଯେହେତୁ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହେଇଥିବା ଯାହା ଅଭିଯୋଗ ହଉଛି, ତାପରେ ଲୋକମାନେ ବେଶୀ ସତର୍କ ଅଛନ୍ତି। ଏବେ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ରାଣୀପୁର ଗାଁର ଘରଠୁ ଘର ବୁଲି ସମସ୍ତଙ୍କୁ ଓଆରଏସ୍, ପ୍ରଚୁର ପରିମାଣରେ ଓଆରଏସ୍ ପାଣି ପିଇବା ପାଇଁ କୁହାଯାଉଛି ଏବଂ ସ୍ୱଚ୍ଛ ପାଣି ପିଇବା ପାଇଁ, ଫୁଟା ପାଣି ପିଇବା ପାଇଁ କୁହାଯାଉଛି। ଗାଁରେ ଯୋଉ 30ରୁ ଉର୍ଦ୍ଧ୍ୱ କୂଅ ରହିଛି ଏବଂ 4-5ଟି ନଳକୂପ ରହିଛି, ତାକୁ କିଭଳି ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି, ଯାହା କୁହାଯାଉଛି କି ଜଳରୁ ହିଁ ବ୍ୟାପିଛି ଇଏ ଝାଡାବାନ୍ତି ଆକ୍ରାନ୍ତ। ତେଣୁ କରିକି ଧୀରେ ଧୀରେ ଯେହେତୁ ବଢିଲା, ଏବେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଉଠିଛି, ଲୋକଙ୍କୁ ସଚେତନ କରାଉଛି ଏବଂ କିଭଳି ପାଣିକୁ ଫୁଟେଇକି ପିଇବ ଏବଂ ହାଲୋଜେନ ଟାବଲେଟ ମିଶା ପାଣି ପିଇବ, ତାହାକୁ ମଧ୍ୟ ଯେହେତୁ ଏହା ଅଭ୍ୟସ୍ତ ହୋଇନାହିଁ ଏ ବ୍ଲିଚିଂ ପାଣି ପିଇବା କିମ୍ବା ହାଲୋଜେନ ପାଣି ପିଇବା, ଲୋକମାନେ ପ୍ରଥମେ ପ୍ରଥମେ ଅମଙ୍ଗ ହେଉଥିଲେ। ଏବେ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡିଲା,
ନିଶ୍ଚିତ ଆମେ କହିପାରିବା ନିରଞ୍ଜନ ଯେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Sri Sri University. Admission open.